ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ଚକୋଲେଟ୍ ରଙ୍ଗମଞ୍ଚ ସାଉଣ୍ଡ କେଭିନ୍ ଭିତରେ। ଆଉ ଯାତ୍ରା ଜଗତର ଶବ୍ଦ ପରିଚାଳକ, ଯାହାଙ୍କ ଶବ୍ଦ ଆପଣମାନଙ୍କ କାନରେ ପ୍ରତିଧ୍ୱନିତ ହେଉଛି, ସେ ଆଉ କେହି ନୁହନ୍ତି, ଇଞ୍ଜିନିୟର ଟୁନା। ଆପଣମାନେ ତ ଅପରେଟର ନାଁ ଶୁଣିଥିବେ, କିନ୍ତୁ ଅପରେଟର ଭିତରେ ବାଦଶାହ ଇଞ୍ଜିନିୟର ଟୁନା ଭାଇ। ଆଉ ସବୁଠୁ ବଡ଼ କଥା, ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କରିନଥିଲି, ଟୁନା ଭାଇଙ୍କୁ ସୋସିଆଲ ମିଡ଼ିଆରେ ପ୍ରଥମେ ଯୋଗାଯୋଗ କଲି। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ପାଦ ତଳେ ମୋର ପ୍ରଣାମ। ଆଜି ଆପଣଙ୍କ ପାଇଁ ମୁଁ ଯାତ୍ରାରେ ଅଛି, ବହୁତ ଖୁସି ଲାଗୁଛି।
ମୁଁ ବି ଭାରି ଖୁସି ଯେ ଜଣେ ନୂଆ କଳାକାରଙ୍କୁ ଆଣିକି ଯାତ୍ରାରେ ପହଞ୍ଚାଇ ପାରୁଥିବାରୁ ଏଇଥିପାଇଁ ଖୁସି।
ମୋ ଘର ବ୍ରହ୍ମପୁର, ଆଉ ମୁଁ ଯାତ୍ରାକୁ ଆସିଲି ପ୍ରଥମେ, ଆପଣଙ୍କର ମନେ ଅଛି, ଖଣ୍ଡଗିରି କ୍ୟାମ୍ପରେ ପାର୍ବତୀରେ ଆପଣ ଥିଲେ। ମୁଁ ଆପଣଙ୍କୁ ଆସିକି ଜୟଦେବ ବାଟିକା ପାଖରେ।
ଜୟଦେବ ବାଟିକା ପାଖରେ।
ଯାହା ହଉ ମନେ ରଖିଛନ୍ତି, ବହୁତ ଧନ୍ୟବାଦ। ଆଉ ମୋ ମୁଣ୍ଡ ଉପରେ ପ୍ରଥମେ ଟିକେ ଆଶୀର୍ବାଦ କରନ୍ତୁ, ମୋ ମୁଣ୍ଡ ଉପରେ ହାତ ରଖନ୍ତୁ, ବହୁତ ଖୁସି। ଭାଇ, କେମିତି ଅଛନ୍ତି?
ଭଲ ଅଛି, ବହୁତ ବହୁତ ଭଲ ଅଛି।
ଯାତ୍ରା ତ ଆପଣ ଢେର ସାରା ନାଁ କମେଇ ସାରିଲେଣି, ଅନେକ ଛାତ୍ର ବି ତିଆରି କରିସାରିଲେଣି। ଆପଣଙ୍କ ଛାତ୍ରମାନେ ଆଜି ଜଣେ ଜଣେ ମାନେ ନାମକର ସାଉଣ୍ଡ ଅପରେଟର, ତ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ପିଲାମାନଙ୍କୁ ତିଆରି କରିବି, ପିଲାମାନେ ଯେତେବେଳେ ମୋ କଥା କହୁଛନ୍ତି ଯେ ଭାଇଙ୍କ ପାଖରୁ ଆମେ ଶିଖିଛୁ, ଏଇଟା ହେଉଛି ସବୁଠୁ ମୋର ବଡ଼ ଉପହାର। ତା ବ୍ୟତୀତ ଯେ କାହାଠୁ ମୁଁ କିଛି ଆଶା କରିନି, କେବଳ ଆଶା କରିଛି ଯେ ଯେତିକି ଦିନ ବଞ୍ଚିଥିବି ସମସ୍ତେ ଅନ୍ତତଃ ପକ୍ଷେ କହୁଥିବେ ତ ଯେ ଟୁନା ଭାଇ ପାଖରୁ ଶିଖିଛୁ କି ଟୁନା ଭାଇ ଆମକୁ ଯାତ୍ରାକୁ ଆଣିଛି, ଏଇଟା କଥା।
ଯାଉ ଟୁନା ଭାଇ, କେମିତି କ'ଣ ଏଇ ଯୋଉ ଆପଣ ପ୍ରଥମେ ନୂଆକି ଆସିଥିଲେ, ଆଜି ସାଉଣ୍ଡର ବାଦଶାହ ସାଜିଛନ୍ତି, ଇଞ୍ଜିନିୟର ସାଜିଛନ୍ତି, ତ କେମିତି ଥିଲା ଏଇ ଯୋଉ ଲମ୍ବା ସୋପାନ, ଦୀର୍ଘ ଦିନର ସଂଘର୍ଷ, ଷ୍ଟ୍ରଗଲ, କେତେ ସଂଘର୍ଷ ଆପଣଙ୍କୁ କରିବାକୁ ପଡ଼ିଛି?
ମୋ ଜୀବନ ଇତିହାସ କହିଲେ 31 ବର୍ଷର ଇତିହାସ ଯାତ୍ରା ଜୀବନ, ବହୁତ ଘାତ ପ୍ରତିଘାତ ଭିତରେ ମୋ ଯାତ୍ରାରେ ରେକର୍ଡ଼ ଡ୍ୟାନ୍ସ ଠାରୁ ଆରମ୍ଭ କରି, ଡ୍ରେସ୍ କାମଠୁ ଆରମ୍ଭ କରି, ଲାଇଟ୍ କାମ କରି, ତାପରେ ସାଉଣ୍ଡ କାମ କରିବା ସଙ୍ଗେ ସଙ୍ଗେ ଗ୍ରୁପ୍ ଡ୍ୟାନ୍ସର ହିସାବରେ କାମ କରୁଥିଲି। ଆଉ ମୁଁ ବହୁତ ବଢ଼ିଆ ଡ୍ୟାନ୍ସର, ଏମିତି ବଢ଼ିଆ ଡ୍ୟାନ୍ସର ଯେ ଆଜିର ଦିନ ଯଦି ନାଚୁଥାନ୍ତି ତାହେଲେ ହୁଏତ 80,000 ସାଲାରୀ ପାଉଥାନ୍ତି। ଏବଂ ବୟସଟା ଆସିକି 50 ପାଖାପାଖି ହେଇଗଲାଣି, 49 ଚାଲିଛି। ଆଉ ମୋତେ ଆଉ ଡ୍ୟାନ୍ସ ପିଲା ହିସାବରେ ଗ୍ରହଣ କରିନଥାଏ, ମଉସା ବୋଲି ଡାକୁଥାନ୍ତି। ତେଣୁ ଯାହା ହଉ।
ଆଜି କିନ୍ତୁ ସମ୍ମାନ, ସମ୍ମାନ ଉପରେ ସମ୍ମାନ ମିଳୁଛି, ବହୁତ ରେସପେକ୍ଟ, ବହୁତ ଖୁସି। ତ ମୁଁ ଜାଣିବାକୁ ଚାହିଁବି, ଏଇ ଯୋଉ ଇଞ୍ଜିନିୟର ଉପାଧି କେତେବେଳେ ପାଇଲା, କେମିତି କ'ଣ ଦର୍ଶକ ମହଲରୁ କେମିତି କ'ଣ ଅନେକ ଆପଣ ସମ୍ମାନିତ ହେଇଛନ୍ତି, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଛି ଆପଣ ସମ୍ମାନିତ ହେଇଛନ୍ତି, ଇଞ୍ଜିନିୟର ଉପାଧି ତ କେମିତି କୋଉ ଯାତ୍ରା ଅନୁଷ୍ଠାନ ଆପଣଙ୍କୁ ବେଶୀ ପରିଚୟ କରିଛି?
ବିଶ୍ୱ ବେଶୀ ପରିଚିତ ବିଶ୍ୱରଙ୍ଗ ମହଲଠୁ ମୁଁ ହେଇଛି, ଯେଉଁଟାକି ଯାତ୍ରାକୁ ପ୍ରଥମ କରି ଡଲବି ଡିଜିଟାଲ ସାଉଣ୍ଡ, ଆଉ ତାପରେ ଦ୍ୱିତୀୟତଃ phantom power phone, automatic mixture, ଏସବୁ ଆଣିକି ଯାତ୍ରାରେ ନୂଆ ନୂଆ ଜିନିଷକୁ ନିଜେ ଚେଷ୍ଟା କରି ନିଜ ବୁଦ୍ଧି ବଳରେ ପ୍ରୟୋଗ କରିକି ଆଜି କେଚର ମାଇକ୍ରୋଫୋନ୍ରୁ ଆସିକି ଫେଣ୍ଟମ୍ ଫୋନ୍ରେ ପହଞ୍ଚିଛୁ। ଏବଂ ସେଇଠି ମୋତେ ମିଳିଥିଲା ଯେ ଆମର ବମ୍ବେରୁ ଯିଏ ଇଞ୍ଜିନିୟର ଆସିଥିଲେ, କୋଚିରୁ ଆସିଥିଲେ ଜୋସ୍ ସାର୍, ସେ କହିଥିଲେ, "I am a theoretical engineer, but you are a practical engineer." ଆଉ ଏମିତି ଗୋଟେ ପାର୍ବତୀ ଗଣ୍ଡାଟେ ବି ଡଲବି ଡିଜିଟାଲ କରିଥିଲି।
ଆପଣ ପ୍ରଥମେ କୋଉ ଅନୁଷ୍ଠାନ ଡଲବି ୟୁଜ୍ କରିଥିଲେ?
ଡଲବି ବିଶ୍ୱରଙ୍ଗ ମହଲ।
ବିଶ୍ୱରଙ୍ଗ ମହଲ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ଥିଲା, ମନୋଜ ନାୟକଙ୍କ ସ୍ୱତନ୍ତ୍ର ପରିକଳ୍ପନାର ଅନୁଷ୍ଠାନ।
ନିଶ୍ଚିତ ଭାବେ।
ତ ଟୁନା ଭାଇ, ଆପଣ କ'ଣ ଚାହୁଁଛନ୍ତି କି ଯେତେବେଳେ ଅତୀତରେ ଥିଲା ପେଟ୍ରୋମାକ୍ସ ଲାଇଟ୍ରୁ ଆଜି ଡିଜିଟାଲ ହେଇଗଲାଣି, ଅତୀତର ସାଉଣ୍ଡକୁ ଆଜିର ସାଉଣ୍ଡ, ଅତୀତରେ ତାର ଥିଲା, ଆଜି କିନ୍ତୁ କର୍ଡଲେସ୍, ଆଧୁନିକରଣ ହେଇଗଲାଣି, ଯୁଗ ଉପଯୋଗ ହେଇଗଲାଣି, ତାକୁ ନେଇ ଆପଣଙ୍କର ମତାମତ କ'ଣ ରଖିବେ? ଏହା କିଛି ମାନେ ଦର୍ଶକ ମହଲରେ କିଛି ଚେଞ୍ଜେସ୍ ଆଣିପାରିଛି କି?
ନିଶ୍ଚିତ ଭାବେ ଚେଞ୍ଜେସ୍ ଆଣିପାରିଛି, କିନ୍ତୁ ଡିଜିଟାଲ ସାଉଣ୍ଡ ଖାଲି ଥୋଇକିରି ବସିଲେ ହେବନି, ଆମର ଚେଷ୍ଟା କିଛି ରହିବା ଦରକାର। ଲୋକଙ୍କୁ ଯେଉଁ ମନୋରଞ୍ଜନର 100% ଖୋରାକ ଦେବା ଆବଶ୍ୟକ। ସାଉଣ୍ଡ ମାଧ୍ୟମରେ ସବୁକିଛି ହୁଏ। ତମେ ବି ଆଙ୍କରିଂ କରୁଥିଲ ଦିନେ ଇନ୍ଦ୍ର ମହଲରେ।
ଆଜି ବି ସେ ସାଉଣ୍ଡ ମୋର ମନେ ପଡୁଛି,
ମନେ ପଡୁଛି। ତମର ଚେଷ୍ଟା ଥିଲା, ମୋର ଚେଷ୍ଟା ଥିଲା, ବାକି ସାଉଣ୍ଡ ବି ଥିଲା, ଭଲ ହଉଥିଲା, ସବୁ ଠିକ୍ ଠିକ୍ ଚାଲିଥିଲା। ତେଣୁକରି ଆଜିକାଲି ଯେଉଁ ଅପରେଟର ମାନେ ଚେଷ୍ଟା ନାହିଁ, ଅନ୍ୟକୁ ଈର୍ଷା କରିବା କି ଅନ୍ୟ ଲୋକଙ୍କ ବାବଦରେ ଗପିବା, କିଏ ସାଉଣ୍ଡ ଅପରେଟର ନୂଆ କଲା, କିଏ ଭଲ କଲା। ମୋତେ ବି କିଛି ଅପରେଟର କହୁଛନ୍ତି ଯେ ମାଲିକଙ୍କୁ ମୁଁ କାଙ୍ଗାଳ କରିଦେଉଛି ଆଉ ମାଲିକଙ୍କୁ ଖର୍ଚ୍ଚାନ୍ତରେ ପକାଉଛି ନୂଆ ନୂଆ ସାଉଣ୍ଡ କରି। ନା, ମୁଁ ମାଲିକଙ୍କୁ କହୁନି ନୂଆ କରନ୍ତୁ ବୋଲି, ବାକି ଚାହୁଁଛନ୍ତି ନୂଆ କରିବା ପାଇଁ କରୁଛନ୍ତି। ତେଣୁକରି ଯେମିତି ଆଗରୁ ଫୁଟପାଥରେ ବସିକି ବଡ଼ ବଡ଼ ହାଟ ଥିଲା, ଲୋକ ମାର୍କେଟିଂ କରୁଥିଲେ। ଆଜି ଦିଲ୍ଲୀ ଆଉ ହାଟ ନାହିଁ। ଅଛି, ହାଟ ଅଛି, କିନ୍ତୁ ମାର୍କେଟିଂ ସେଇ ମାତ୍ରା ନାହିଁ। କାରଣ ସୋରୁମ୍ ସବୁ ହେଇଯାଇଛି, ଲୋକମାନେ ସବୁଦିନ ମାର୍କେଟିଂ କରିପାରୁଛନ୍ତି ସୋରୁମ୍ରୁ। ତେଣୁ ଯେତେବେଳେ ସାଧାରଣ ଜନତା ଯାଇକି ଏସି ସୋରୁମ୍ରେ ଲୁଗାପଟା କିଣିପାରୁଛନ୍ତି, ବିଭିନ୍ନ ସରଞ୍ଜାମ କିଣିପାରୁଛନ୍ତି, ସେ ପରିସ୍ଥିତିରେ ଆମେ କାହିଁକି ଡିଜିଟାଲ ସାଉଣ୍ଡ କରିବାନି? ଭୁବନେଶ୍ୱର ରାଜରାସ୍ତାରେ ଗଲାବେଳେ ଦୁଇ ସାଇଡ଼୍ ଦେଖୁଥିବେ ଏସି ସୋରୁମ୍ ସବୁ ଅଛି। ତେଣୁ ଆମକୁ ବି ଦର୍ଶକଙ୍କର, ସାଧାରଣ ଲୋକଙ୍କର ଚିନ୍ତାଧାରା ଯାଇକି ସେଇ ଲେବୁଲରେ ପହଞ୍ଚି ଯାଇଛି। ତେଣୁ ଆମକୁ ବି ସେଇ ଲେବୁଲରେ ପହଞ୍ଚିବାର ଅଛି। ବାକି ଖାଲି ଯେ ସାଉଣ୍ଡ ପହଞ୍ଚିଗଲେ ହେବ ତା ନୁହଁ। ଆଙ୍କରିଂ ହେଡ଼ରେ ହଉ, ଗୀତ ଗାଇବାରେ ହଉ, ସବୁଥିରେ ସେମିତି ଚେଷ୍ଟା ରହିବା ଦରକାର। ସେମିତି ଆମେ ଭାଷାରେ ଯେମିତି ତମର ଆଙ୍କରିଂଟା ମୋତେ ଏତେ ସୁନ୍ଦର ଲାଗିଥିଲା ଯେ ଯେଉଁ ସାହିତ୍ୟିକ କଥା, ଅନୁଚିନ୍ତା, ଆଉ ସେ ଅନୁଚିନ୍ତା ଗୁଡ଼ା ମୋ ହାର୍ଟ ଟଚ୍ କରେ। ସେଇ ଜିନିଷଟା ମୁଁ ପାଉନି, ଅନେକ ଜାଗାରେ ପାଉନି। ଆଉ ସାଇରି କହୁଛନ୍ତି, ଶସ୍ତାଳିଆ ସାଇରି କହୁଛନ୍ତି, ଆଉ ସିଏ ପସନ୍ଦ ନୁହଁ ନା। ସମସ୍ତେ ଆଗେଇବା ଦରକାର, ସମସ୍ତେ ଚେଷ୍ଟା କରିବା ଦରକାର।
କିଛି ଖବର ପାଇଲ?
ମୁଁ ବେଶୀ କରି ଯାତ୍ରାକୁ ମୋର ପରିବାର ବୋଲି ଭାବି ନେଇଛି, ଯେହେତୁ 31 ବର୍ଷ କାଟିଲେଣି ଯାତ୍ରା ଲାଇନରେ। ତେଣୁ ମୁଁ ଯାତ୍ରାକୁ ମୋ ପରିବାର, ଯାତ୍ରା କଳାକାର, ସମସ୍ତେ ଷ୍ଟାଫଙ୍କୁ ମୁଁ ଖୁସିରେ ରଖିବାକୁ ଚାହେଁ। ମୋ ଦର୍ଶକମାନଙ୍କୁ ସମସ୍ତଙ୍କୁ ଖୁସି, ଏଣ୍ଟରଟେନମେଣ୍ଟ ଦେବାକୁ ଚାହେଁ। ଆଉ ସେଥିପାଇଁ ମୁଁ ବହୁତ ଚେଷ୍ଟା କରେ। ସବୁଦିନ ମୋର ଚେଷ୍ଟା ଜାରି ରହିଥାଏ ଏବଂ ଆଜି ପର୍ଯ୍ୟନ୍ତ ଜାରି ଅଛି। ତ ବିଶେଷ କରି ଏ ବର୍ଷ ତ 50 ଲକ୍ଷ ଟଙ୍କା ସାଉଣ୍ଡ ମୁଁ କରୋନା ଭିତରେ ଆଣିଥିଲି। ଏପର୍ଯ୍ୟନ୍ତ ସେଟଅପ୍ଟା କମ୍ପ୍ଲିଟ୍ ହେଇପାରିନାହିଁ।
ତଥାପି ଏଇ ବର୍ଷ କ'ଣ କ'ଣ ସାଉଣ୍ଡ ଇନଷ୍ଟ୍ରୁମେଣ୍ଟ ଆପଣ ରଖିଛନ୍ତି, ଦର୍ଶକ ମାନେ ଜାଣିବାକୁ ଚାହିଁବେ, କ'ଣ କ'ଣ ରଖିଛନ୍ତି ଚକୋଲେଟ ରଙ୍ଗମଞ୍ଚ ସାଉଣ୍ଡ?
ଚକୋଲେଟ ରଙ୍ଗମଞ୍ଚରେ 1000 ୱାଟ ବେସପିନ୍ ସବଫର 10ଟା ଅଛି। ବାକି ଲାଇନର ଅଛି, 500 ୱାଟ ଲାଇନର ଅଛି 12 ପିସ୍। ବାକି 800 ୱାଟ ଟପ୍ ଅଛି, ଯେଉଁଟାକି AP2P, ସେଇଟା ଅଛି 6 ପିସ୍ ଅଛି। ଆଉ ଗୋଟେ ମଡ଼େଲ ଅଛି CX15 500 watt, ସେ ଅଛି ମନିଟର 2 ପିସ୍ ଅଛି। ଆଉ ନୂଆ କରି ଆମେ ଆଣିଛୁ ଆମର ଯେଉଁ ଅଟୋମେଟିକ୍ ମିକ୍ସଚର, ଯେଉଁଟାକି 1,75,000 ଲେଖା ପଡ଼ୁଛି। ସେ ମିକ୍ସଚର ଆଣିକି ଲଗେଇଛୁ। ତା ଦ୍ୱାରା କ୍ୱାଲିଟି ସାଉଣ୍ଡ ବି ବାହାରୁଛି। ଆଗାମୀ ଦିନରେ ଆହୁରି ବଢ଼ିଆ ବାହାରିବ। ଆମର କିଛିଟା ନିଜର ତ୍ରୁଟି, ମୋର ତ୍ରୁଟି ଯୋଗୁଁ ଟିକେ ସାଉଣ୍ଡଟା ଏବେ ଏପର୍ଯ୍ୟନ୍ତ ପରଫେକ୍ଟ ହେଇପାରିନାହିଁ। ଆଗାମୀ ଦିନରେ ଆଉ ବିଶେଷ କରି 15 ଦିନ ଭିତରେ ମୁଁ ଆପଣଙ୍କୁ ସାଟିସ୍ଫାଏ ସାଉଣ୍ଡ ନିଶ୍ଚିତ ଭାବେ 100% ଦେବି।
ଜଣେ ଇଞ୍ଜିନିୟର କହୁଛନ୍ତି ଯେ ସାଉଣ୍ଡ ପାଇଁ ସେ ସାଟିସ୍ଫାଇ ନୁହନ୍ତି, ତ ଏଠି ଜଣେ ଅପରେଟର, ଜଣେ ନୂଆ ଅପରେଟର କ'ଣ କରିପାରିବ?
ରଘୁ ମତେ ସେଠିକି ନେଇଯାଇଥିଲା।
ନୂଆ ପୁରୁଣା ଠିକ କଥା ନାହିଁ, କଥା ହେଉଛି ଚେଷ୍ଟାର।
ରଘୁ ନେଇଥିଲା ମାନେ?
ଆମେ ଯେତେ ଚେଷ୍ଟା କରିବା, ସେତେ ସ୍ୱାଦର ଫଳ ଚାଖିବା କରିବା।
ସିଏ ତ ସେଠି
ଟୁନା ଭାଇ, ଆପଣ କ'ଣ ଭାବୁଛନ୍ତି କି ଆପଣଙ୍କର ଆହୁରି କିଛି ଶିଖିବାର ଅଛି ସାଉଣ୍ଡ ବିଷୟରେ?
ଶିଖିବାର ଜୀବନ ସାରା ଅଛି ସମସ୍ତଙ୍କର, ତମର ଅଛି, ମୋର ଅଛି। ଯୋଉମାନଙ୍କର ଶିକ୍ଷା ନାହିଁ, ସେମାନଙ୍କର ଏଣ୍ଡ ହେଇଯାଇଛି।
ନିଶ୍ଚିତ।
ଶିକ୍ଷାଟା ସବୁବେଳେ ଆବଶ୍ୟକ। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏବଂ ମୋ ହାତ ଗୋଡ଼ ଚାଲୁଛି, ସେ ପର୍ଯ୍ୟନ୍ତ ମୁଁ ଶିଖିବାକୁ ଚେଷ୍ଟା କରିବି ଏବଂ ତିଆରି କରୁଛି।
ଆଜି ତ ଆପଣ ବହୁତ ଶିଷ୍ୟ ତିଆରି କରିସାରିଲେଣି ଶିକ୍ଷା ଦେଇକି, ତ ଆପଣଙ୍କର ଆହୁରି କ'ଣ ଏମିତି ଶିଖିବା ବାକି ଅଛି?
ଶିକ୍ଷା ସମସ୍ତଙ୍କର ଅଛି, ବହୁତ କିଛି ଶିକ୍ଷା। ମୁଁ କିଛି ଶିଖିନି, ଯେତିକି ଶିଖିଛି ସେତିକି ମୋ ପିଲାଙ୍କୁ ଶିଖେଇଛି ଏବଂ ପିଲାଙ୍କୁ ସବୁ ଘରୁ ଡାକି ଆଣି ମୁଁ ଶିଖଉଛି।
ଆଜି ଯୋଉ ଇଞ୍ଜିନିୟର ଟୁନା କାହା ପାଖରୁ ଶିକ୍ଷା ଗ୍ରହଣ କରିଥିଲେ?
ନନ୍ଦିନୀ ଫେରିଲା ପରେ
ଶିକ୍ଷା ମୋର ଯଦି ଡଲବିର ଯୋଉ ଆମର ବମ୍ବେରେ ଅଛନ୍ତି ଅନିର୍ବାଣ ଘୋଷ, ବାକି ଆମର ଅମିତ ମିଶ୍ରା, ସେମାନେ ମୋତେ ଟ୍ରେନିଂ ଦେଇକି ବମ୍ବେରୁ ଛାଡ଼ିଥିଲେ। ତାଙ୍କରି ପାଖରୁ ମୁଁ ଡଲବି ଶିଖିଛି। ବାକି
କେତେ ବର୍ଷ ସମୟ ଲାଗିଲା ଡଲବି ସାଉଣ୍ଡ ଶିଖିବା ପାଇଁ ଟୁନା ଭାଇ?
ନା, ଡଲବି ସାଉଣ୍ଡ ଶିଖିବା ପାଇଁ 15 ଦିନ ଭିତରେ, ମାସେ ଭିତରେ ହେଇଯାଇଥିଲା। ମାସେ ଭିତରେ ସାଉଣ୍ଡ ପରଫେକ୍ଟ ସାଉଣ୍ଡ ହେଇଯାଇଥିଲା ମାସେ ଭିତରେ।
ନା, ଆପଣ ତ ଯାତ୍ରା ଅନୁଷ୍ଠାନରେ କାମ କରୁଥିଲେ, କିନ୍ତୁ ଯାତ୍ରା ଅନୁଷ୍ଠାନକୁ ଯାଇକି କେମିତି କ'ଣ ଶିଖିଲେ?
ନା, ମୁଁ ଛୁଟି ଟାଇମରେ ଯାଇଥିଲି, ଛୁଟି ଟାଇମରେ ବମ୍ବେ ଯାଇଥିଲି ଟ୍ରେନିଂ ନେବା ପାଇଁ।
ମାନେ ଛୁଟିରେ ଆପଣ ପରିବାରକୁ ସମୟ ନ ଦେଇକି ଆପଣ ଶିଖିବା ପାଇଁ ବମ୍ବେ ଯାଇଥିଲେ?
ବମ୍ବେ ଯାଇଥିଲି, କୈଳାସପତି ଯାଇଥିଲି। ଆଉ ସେଠି ଯାଇକି ଟ୍ରେନିଂ, ଡଲବି କମ୍ପାନୀରୁ ଟ୍ରେନିଂ ନେଇକି ଆସିଥିଲି। ଆଉ ସେଇ ଟ୍ରେନିଂରେ ଚାଲିଛି ଆଜି ପର୍ଯ୍ୟନ୍ତ ବି। ତାଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ଅଛି, ସେମାନେ ବି ଆଜି ଯାଏ ମୋ ସାଙ୍ଗରେ କାମ କରୁଛନ୍ତି ଏବଂ ବମ୍ବେରେ ମୋର ବି ଗୋଟେ ଭଲ ପରିଚୟ ଅଛି ଡଲବି କମ୍ପାନୀରେ।
ଏସବୁ କଥା ଆଉ।
ଯାହା ଟୁନା ଭାଇ ନିଜର ବହୁତ କିଛି କଥା କହିଲେ ଆଉ ବହୁତ କିଛି ଶିଖିବାର ଅଛି ବୋଲି ସେ କହିଲେ। ଗୋଟେ ନିଶ୍ଚିତ ଭାବେ ସୁନ୍ଦର ମେସେଜ। ଆପଣଙ୍କର କୋଉ କୋଉ ଶିଷ୍ୟ, କେତେ ଜଣ ଶିଷ୍ୟ, ଯାହାକି କିଛି ହାତ ଗଣତି ଶିଷ୍ୟ କଥା କହିବେ ଯେ ଯୋଉମାନେ ଦେଖୁଛନ୍ତି ଭିଡିଓ, ଆପଣଙ୍କର କିଛି ଶିଷ୍ୟ ଅଛନ୍ତି ବର୍ତ୍ତମାନ? ମୁଁ ଜାଣିବା ଭିତରେ ଗୌରରେ ଆପଣଙ୍କର ଜଣେ ସମ୍ପର୍କୀୟ ଭାଇ ନାଟୁ ଭାଇ, ସେ ବର୍ତ୍ତମାନ ବିଶ୍ୱ ଦରବାରରେ ଥିଲେ।
ସେ ଆମର ପ୍ରଥମ ଶିଷ୍ୟ ସିଏ ନୁହେଁ, ପ୍ରଥମ ଶିଷ୍ୟ ହେଲା ଗୌରା ପଣ୍ଡା, ଯିଏକି ବାଘା ମୋ ପାଖରେ ଥିଲା।
ବର୍ତ୍ତମାନ ରାଜଧାନୀ
ଅବଶ୍ୟ ମୋଠୁ ସିଏ ଅପରେଟର ହେଇନାହିଁ। ସୁଦର୍ଶନ ପାଖରେ ମୁଁ ଥିଲି, ମୋ ପରେ ସିଏ ଥିଲା। ମୁଁ ଆସିଷ୍ଟାଣ୍ଟ ଥିଲି, ସେ ହେଲ୍ପର ଥିଲା। ତାପରେ ଟୁଟୁକୁ ଯାତ୍ରା ପାର୍ଟିକୁ ମୁଁ ଆସିଥିଲି, ସିଏ ବି ବର୍ତ୍ତମାନ ଆମର ଅଛି ଇନ୍ଦ୍ର ନା କ'ଣ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ଅଛି ଟୁଟୁ।
ସେ
ବାକି ତାପରେ ନାଟୁକୁ ମୁଁ ଯାତ୍ରାକୁ ଆଣିକି ସେ ବି ଅଭିନୟ କରୁଥିଲା, ମୋରି ପେଟ ତଳେ ଶୋଇକି ସେ ବି ଯାତ୍ରାରେ ସବୁ କାମ ଶିଖିଛି। ସେ ବି ଆଜିର ଦିନରେ ଜଣେ ଡିଜିଟାଲ ସାଉଣ୍ଡ ଅପରେଟର। ତାପରେ ଟୁଲୁକୁ ମୁଁ ପାର୍ବତୀ ନାଟକୁ ଆଣିକି ତାକୁ ବି 2 ବର୍ଷ ପରେ ଗୋଟେ ଅପରେଟର ବାହାର କରିଥିଲି, ସିଏ ବର୍ତ୍ତମାନ ରଙ୍ଗମହଲରେ ସାଉଣ୍ଡ ଅପରେଟର। ତାପରେ ମାନସକୁ ମୁଁ ଏମିତି ଡ୍ରାମାରୁ ଆଣିକି, ଟ୍ରକ୍ ଡ୍ରାଇଭିଂ କରୁଥିଲା, ତାକୁ ଆଣିକି ଯାତ୍ରା ରଖିକି, ତାକୁ ଯାତ୍ରା ରଖିକି 2 ବର୍ଷ।
ଇନ୍ଦ୍ରଭୁବନରେ ଅଛନ୍ତି ମାନସ ଭାଇ।
ଇନ୍ଦ୍ରଭୁବନରେ ଅଛି।
ସମସ୍ତେ ବଡ ବଡ ପାର୍ଟିରେ ଅଛନ୍ତି। ତ ଆଜି ଆପଣଙ୍କର ଶିଷ୍ୟମାନେ ଗୋଟେ ଗୋଟେ ବଡ ବଡ ପାର୍ଟିର ସାଉଣ୍ଡ ଅପରେଟର ସିଟରେ ବସିଛନ୍ତି, ତାହେଲେ ନିହାତି ଗର୍ବ ଆଉ ଗୌରବର ବିଷୟ।
ବହୁତ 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 ଖୁସି।
ମାନେ ଛାତି କୁଣ୍ଡେ ମୋଟ ହେଇଯାଏ। ଯାହା ଆମ ପାଇଁ ଗୋଟେ ପରିବାରଟେ ଚଳି ପାରିଲା, ଜଣଙ୍କର ପେଟ ପାଟଟା ବଞ୍ଚି ପାରିଲା, ବହୁତ ବଡ। ବିଶେଷ କରି ଯଦି ମୁଁ ଆଜି ଯାତ୍ରା ଥାଏ ଟୁନା ଭାଇ, ସତ କହୁଛି, ଦିଲ ସେ ହୃଦୟରୁ, ମାନେ ପ୍ରଥମ ମାଧ୍ୟମ ମୁଁ ଆପଣଙ୍କ କଥା କହିବି, ମୁନା ନମିତା ଏବଂ କୈଳାସ ଭାଇର ସମସ୍ତଙ୍କର ମାଧ୍ୟମ ଥିଲା। ପ୍ରଥମେ ଯୋଗାଯୋଗ ସୋସିଆଲ ମିଡିଆ ଫେସବୁକ୍ ଆଇଡିରେ ଆପଣଙ୍କ ସହିତ ମୋର ହେଇଥିଲା। ସୁଶାନ୍ତ ଦାସ ଆପଣଙ୍କର ଆଇଡି ଥିଲା। ବହୁତ ଖୁସି ଲାଗୁଛି, ମନେ ପଡିଯାଉଛି ଅତୀତର କଥା। ମୁଁ ଗୋଟିଏ କଥା ସବୁବେଳେ କହେ, ଛାତ ଉପରକୁ ଚଢିଗଲା ପରେ ସିଡ଼ିର ମହତ୍ଵକୁ ଭୁଲି ଯାଉଥିବା ମଣିଷ ହିଁ ପ୍ରକୃତରେ ସ୍ୱାର୍ଥପର।
ମୁଁ ବି ମନେ ରଖିଛି, ମୁଁ ବି ମନେ ରଖିଛି।
ସେଥିପାଇଁ ଅତୀତକୁ କେବେ ଭୁଲନ୍ତୁ ନାହିଁ ଆଜ୍ଞା। ଯୋଉଠୁ ଆପଣ ଶିଖିଛନ୍ତି, ଆପଣଙ୍କୁ ଯିଏ ମଣିଷ କରିଛନ୍ତି, ତାକୁ କେବେ ବି ଭୁଲନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ। ଆପଣ ହୁଏତ ତାଙ୍କ ସହିତ ଦେଖା କରିପାରନ୍ତୁ, କିନ୍ତୁ ମନ ଭିତରେ ତାଙ୍କୁ ପୂଜା କରିଥାନ୍ତୁ। ଏହା ନିହାତି ଭାବେ ଭଗବାନଙ୍କ ନିକଟରେ ଆପଣ ନହେଲେ ଦୋଷୀ ହେଇଯିବେ, ଭଗବାନ ପାଖରେ ଦୋଷୀ ହେଇଯିବେ ଆପଣ। ତ ବହୁତ କିଛି କଥା
ମୋର ଆଜି ବି କହୁଛି, ମୋର ଆଗାମୀ ଦିନରେ ନୂଆ ନୂଆ ପିଲା, ନୂଆ ନୂଆ ଆର୍ଟିଷ୍ଟ, ନୂଆ ନୂଆ ସାଉଣ୍ଡ ଅପରେଟର, ନୂଆ ନୂଆ ମ୍ୟୁଜିସିଆନ ସବୁ ଯାତ୍ରାକୁ ଆସନ୍ତୁ, ମୋର ବି ଚେଷ୍ଟା ରହିଛି। ଯଦି ଜୀବନରେ ଗୋଟେ ବଡ଼ ଆଶା ଅଛି ସାଉଣ୍ଡ ଅପରେଟରରୁ ମୁଖ୍ୟ ପରିଚାଳକ ହେବା ପାଇଁ, ଯଦି ମୁଖ୍ୟ ପରିଚାଳକ ଜାଗାଟି ଠାକୁରଙ୍କ ଆଶୀର୍ବାଦରୁ ମିଳେ, ଆପଣମାନଙ୍କ ଭଲ ପାଇବାରୁ ମିଳେ, ତାହେଲେ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ନୂଆ ନୂଆ ପିଲା, ନୂଆ ନୂଆ ଜିନିଷ ଆଉ ଯାତ୍ରାର ନୂଆ କଲଚରକୁ ନେଇକି ମୁଁ ନିଶ୍ଚିତ ଆପଣଙ୍କୁ ନୂଆ ଖୋରାକ ଦେବି। ଏତିକି କହି ରହୁଛି, କୃଷ୍ଣା ଭାଇ ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମୂଲ୍ୟବାନ ସମୟ ଦେଇଛନ୍ତି। ଏପଟେ ଯାତ୍ରା ଚାଲିଛି, ଏପଟେ ସାଉଣ୍ଡ ଅପରେଟିଂ କରି କରି ଯାଉ ଜଣଙ୍କର ମାନେ ମାଇଣ୍ଡ କନସର୍ଟ ରଖୁଛନ୍ତି, ମାନସିକ ସ୍ତରରେ ପୁରା ପ୍ରସ୍ତୁତ କରିକି ଏପଟେ କଥା ହେଇକି ସେପଟେ ସାଉଣ୍ଡ ଚଲାଉଛନ୍ତି। ଭାଇ, ନିହାତି ବହୁତ ବହୁତ ମାନେ ହୃଦୟରୁ ବହୁତ ସାଧୁବାଦ ଜଣାଉଛି। ଆଜି ପ୍ରାଉଡ ଫିଲ୍ କରୁଛି ଯେ ଟୁନା ଭାଇଙ୍କ ପାଖରେ ବସିକି ବାଇଟ୍ ନେଇପାରିଛି, ବହୁତ ଖୁସି
ନା, ମୁଁ ବି ତମକୁ ଭଲ ପାଏ ତମ କର୍ମ ପାଇଁ। ତମର ନୀତିବାଣୀ ମତେ ହାର୍ଟ ଟଚ୍ କରେ। ସେ ନୀତିବାଣୀ, ପ୍ରତ୍ୟେକ ଦିନ ନୀତିବାଣୀଟା ମୁଁ ଶୁଣୁଥାଏ, କଣ କହୁଛନ୍ତି। ସେଇଟା ଶୁଣିବା ଦ୍ୱାରା କଣ ମୋର ବି କିଛି ପରିବର୍ତ୍ତନ ଆସେ ଯେ ଆମେ ମଣିଷ, ମଣିଷ ପଣିଆ ନେଇ ବଞ୍ଚିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତେ ଯାତ୍ରାକୁ ଆସନ୍ତୁ, ନୂଆ ନୂଆ ପିଢ଼ି ଲୋକ ଆସନ୍ତୁ, ଯାତ୍ରାରେ ରୁହନ୍ତୁ, ଯାତ୍ରା ଆଗାମୀ ଦିନରେ ବଞ୍ଚିବ। ସମସ୍ତଙ୍କ ଚେଷ୍ଟା ବି ଏଇଟା ରହୁଛି। କିଛି ମାଲିକ ମ୍ୟାନେଜର ନୂଆ ନୂଆ କଳାକାରଙ୍କୁ ଆଣିକି ଦଉଛନ୍ତି। ଆମର ଏଠି ଚକୋଲେଟ ରଙ୍ଗମଞ୍ଚ ବହୁତ ନୂଆ କଳାକାରଙ୍କୁ ସ୍ଥାନ ଦେଇଛନ୍ତି, ଏଥିପାଇଁ ବି ତାଙ୍କୁ ବି ବହୁତ ଧନ୍ୟବାଦ। ଏସବୁ କଥା।
ବହୁତ ବହୁତ ଧନ୍ୟବାଦ ଟୁନା ଭାଇ। ବାଲେଶ୍ୱର ସନ୍ତରାଗାଡ଼ିଆ ମାଟିର ଟୋକା, ବାଲେଶ୍ୱର ମାଟିର ଏକଦମ ଟେକିକି ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।